ଓମ୍ ଶାନ୍ତି। ଆଜି 11/3/2023ର ବାବାଙ୍କର ମଧୁର ମହାବାକ୍ୟ। ବାବା ଆଜି ସାରରେ କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଏବଂ ଯୋଗବଳ ଦ୍ୱାରା ପୁରୁଣା ପାପର ଖାତାକୁ ଚୁକ୍ତି କରି ନୂଆ ପୁଣ୍ୟର ଖାତା ଜମା କରିବାର ଅଛି। ଯୋଗବଳ ଦ୍ୱାରା ସଦା ସୁସ୍ଥ ଏବଂ ଧନବାନ ହେବାର ଅଛି। ବାବାଜୀ ପ୍ରଶ୍ନ ପଚାରୁଛନ୍ତି, ସଙ୍ଗମ ଯୁଗର ବିଶେଷତା ଗୁଡ଼ିକ କ'ଣ, ଯାହାକି ସାରା କଳ୍ପରେ ହୋଇପାରିବ ନାହିଁ? ତ ବାବା ଉତ୍ତରରେ ବତାଉଛନ୍ତି, ଏହି ସଙ୍ଗମ ଯୁଗରେ ହିଁ 5000 ବର୍ଷ ପରେ ଆତ୍ମା ଏବଂ ପରମାତ୍ମାଙ୍କର ସୁଖଦାୟୀ ମଙ୍ଗଳ ମିଳନ ହୋଇଥାଏ। ଏହା ହିଁ ପିଲାମାନଙ୍କର ବାବାଙ୍କ ସହିତ ମିଶିବାର ଏବଂ ସମ୍ପତ୍ତି ନେବାର ସମୟ। ବାବା ସବୁ ଆତ୍ମାମାନଙ୍କ ପାଇଁ ଏହି ସମୟରେ ଜ୍ଞାନ ଦେଇଥାନ୍ତି, ସମସ୍ତଙ୍କର ଉଦ୍ଧାରକର୍ତ୍ତା ହୋଇଥାନ୍ତି। ସଙ୍ଗମ ଯୁଗରେ ହିଁ ଦେବୀ ଦେବତା ଧର୍ମର ଚାରା ଲାଗିଥାଏ। ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ବାହାରି ଆସିଥାନ୍ତି। ସମସ୍ତେ ନିଜ ନିଜର ପୁରୁଣା ହିସାବ କିତାବ ଚୁକ୍ତ କରି ଘରକୁ ଫେରି ଯାଇଥାନ୍ତି। ଏପରି ବିଶେଷତା ଆଉ କୌଣସି ଯୁଗର ନାହିଁ। ଓମ୍ ଶାନ୍ତି। ପରମପିତା ଶିବଙ୍କର ନାମ ନିଶ୍ଚିତ ଭାବରେ ନେବାକୁ ହେବ। ପରମାତ୍ମା ଅଥବା ଖୁଦା, ଗଡ ବୋଲି ତ ବହୁତ କହିଦେଉଛନ୍ତି, କିନ୍ତୁ ପିତାଙ୍କର ନାମ ନିଶ୍ଚିତ ଭାବରେ ରହିବା ଦରକାର। ପିତାଙ୍କର ନାମ ହିଁ ହେଉଛି ଶିବ। ସିଏ ନିରାକାର ଅଟନ୍ତି ନା। ଆତ୍ମାମାନେ ମଧ୍ୟ ବାସ୍ତବରେ ନିରାକାର ଅଟନ୍ତି। ଏଠାକୁ ଆସି ସାକାର ହେଉଛନ୍ତି। କୁହାଯାଏ ଯେ ପରମ ପିତା ପରମାତ୍ମା ସେଠାରୁ ପିଲାମାନଙ୍କୁ ଅର୍ଥାତ୍ ଧର୍ମଗୁରୁଙ୍କୁ ଅଭିନୟ କରିବା ପାଇଁ ପଠାଇଥାନ୍ତି। ଏବେ ଯେତେବେଳେ ଈଶ୍ୱର ପିତା ବୋଲି କହୁଛନ୍ତି, ମନୁଷ୍ୟମାନଙ୍କର ବୁଦ୍ଧିରେ ଲୌକିକ ପିତା ଆସିବେ ନାହିଁ। ସିଏ ତ କେବଳ ନିଜ ପିଲାମାନଙ୍କର ହିଁ ପିତା ଅଟନ୍ତି। କିନ୍ତୁ ହେ ପରମ ପିତା କହିବା ଦ୍ୱାରା ବୁଦ୍ଧି ଉପରକୁ ଚାଲିଯାଇଥାଏ। ତେବେ ଆତ୍ମା ହିଁ ମନେ ପକାଇଥାଏ। ଶରୀରର ପିତାଙ୍କୁ ମଧ୍ୟ ଆତ୍ମା ହିଁ ମନେ ପକାଇଥାଏ, ଯିଏକି ଆମକୁ ଶରୀର ଦେଇଥାନ୍ତି। ପୁଣି ଆତ୍ମାମାନଙ୍କର ଯିଏ ଅସଲି ପିତା ଅଟନ୍ତି, ତାଙ୍କୁ ମଧ୍ୟ ମନେ ପକାଇବା ଦରକାର ନା। କିନ୍ତୁ ସିଏ କିଏ? କିଏ ତାଙ୍କୁ ପିତା ବୋଲି କହି ଡାକୁଛନ୍ତି? କାହିଁକି ତାଙ୍କଠାରୁ ଦୟା ମାଗୁଛନ୍ତି? ସିଏ ସମସ୍ତଙ୍କର ପିତା ଅଟନ୍ତି, ଏ କଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ସମସ୍ତେ ପିତା ହିଁ ପିତା ଅଟନ୍ତି, ତେବେ ଏଭଳି ଡାକିବା ଦ୍ୱାରା କିଛି ପ୍ରମାଣିତ ହେଉନାହିଁ। କହୁଛନ୍ତି ପରମାତ୍ମା ହିଁ ସବୁକିଛି ଦେଇଛନ୍ତି, ଏହି ସନ୍ତାନ ମଧ୍ୟ ପରମାତ୍ମା ହିଁ ଦେଇଛନ୍ତି। ତେଣୁ ଈଶ୍ୱରଙ୍କୁ ନିଶ୍ଚିତ ଭାବରେ ମନେ ପକାଉଛନ୍ତି, ଡାକୁଛନ୍ତି, ଆସି ଆମକୁ ପବିତ୍ର କର, ଏହି ଦୁଃଖରୁ ମୁକ୍ତ କର। ତେବେ ନିଶ୍ଚିତ କେଉଁଠାକୁ ତ ନେଇଯିବେ ନା। ସମସ୍ତଙ୍କୁ ଉଦ୍ଧାର କରି ଶାନ୍ତିଧାମ ବା ସୁଖଧାମକୁ ନେଇଯାଇଥାନ୍ତି। ବାବା କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଏପରି ନୁହେଁ ଯେ ମଝିରେ ଆସୁଛନ୍ତି। ସମସ୍ତଙ୍କୁ ନେବା ପାଇଁ ସେତେବେଳେ ଆସିବେ ଯେତେବେଳେ ଏହି ନାଟକ ଶେଷ ହେବାକୁ ଥିବ। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି, ମୋତେ ଘଡ଼ିକୁ ଘଡ଼ି ଆସିବାକୁ ପଡୁନାହିଁ। ମୋତେ ଥରେ ମାତ୍ର ଆସିବାକୁ ପଡୁଛି, ଯେତେବେଳେ ସମସ୍ତେ ତମପ୍ରଧାନ ହୋଇଯାଇଥାନ୍ତି। କାହିଁକି ନା 84 ଜନ୍ମ ତ ନିଶ୍ଚିତ ପୂରା କରିବାକୁ ହେବ। ଯଦି ପୂର୍ବରୁ ଆସିଯିବି, ତେବେ 84 ଜନ୍ମ ଚକ୍ର ପୂରା ହୋଇପାରିବ ନାହିଁ। ତେବେ ଚକ୍ର ପୂରା ଅନ୍ତିମ ସମୟ ଆସିବା ଦରକାର। ଯେତେବେଳେ ମୋତେ ଆସିବାକୁ ପଡ଼ିଥାଏ, ସେତେବେଳେ ପୁଣି ପ୍ରଥମେ ପ୍ରଥମେ ପିଲାମାନଙ୍କର ପିତା ହୋଇଥାଏ, ପୁଣି ଶିକ୍ଷକ ସତଗୁରୁ ମଧ୍ୟ ହୋଇଥାଏ। ବାବା ଜନ୍ମ ଦେଉଛନ୍ତି, ଶିକ୍ଷକ ଶରୀର ନିର୍ବାହ ପାଇଁ ଶିକ୍ଷା ଦେଉଛନ୍ତି ଏବଂ ଗୁରୁ କରାଯାଇଥାଏ ସଦ୍ଗତି ପାଇବା ପାଇଁ। ଗୁରୁ ଏହିଠାରେ ହିଁ କରାଯାଇଥାଏ। ସତ୍ୟଯୁଗରେ କୌଣସି ଗୁରୁ କରିନଥାନ୍ତି। ସେଠାରେ କେବଳ ପିତା ଏବଂ ଶିକ୍ଷକ ରହିଥାନ୍ତି। ଏପରି ନୁହେଁ ଯେ ପିତା ଶିକ୍ଷକ ହୋଇ ପଢ଼ାଇଥାନ୍ତି। ସେଠାରେ ପିତା ଅଲଗା, ଶିକ୍ଷକ ଅଲଗା ହୋଇଥାନ୍ତି। ଏଠାରେ ଏହି ପିତା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ସିଏ ତୁମମାନଙ୍କୁ ପୋଷ୍ୟ କରିଛନ୍ତି। ତୁମେମାନେ ତାଙ୍କର ମୁଖ ବଂଶାବଳୀ ଅଟ। ପୁଣି ପଢ଼ିବା ମଧ୍ୟ ଦରକାର। ତେଣୁ ବାବା ସାରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି।
ଡ୍ରାମାର ମୁଖ୍ୟ ସୃଷ୍ଟିକର୍ତ୍ତା, ମୁଖ୍ୟ ଅଭିନେତା କିଏ କିଏ ଅଟନ୍ତି? ବାବା ଆସି ସାରା ବିଶ୍ୱର ଚକ୍ରର ଜ୍ଞାନ ଦେଉଛନ୍ତି। ମୂଳବତନ, ସୂକ୍ଷ୍ମବତନ, ସ୍ଥୂଳବତନର ସମସ୍ତ ସମାଚାର ବତାଉଛନ୍ତି। ଏହି ସମସ୍ତ ଚକ୍ର କିପରି ଘୁରୁଛି, ପ୍ରଥମେ ପ୍ରଥମେ ନୂଆ ଦୁନିଆକୁ କିଏ କିଏ ଆସୁଛନ୍ତି। ପ୍ରଥମେ ପ୍ରଥମେ ତ ପିଲାମାନେ ଏହା ଜାଣିବା ଦରକାର ଯେ ସିଏ ଆମର ବେହଦର ପିତା ଅଟନ୍ତି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ମୋର ପିତା ଶିବ ଅଟନ୍ତି। ବ୍ରହ୍ମାଙ୍କ ପିତା ଶିବ। ଶିବ ବାବା ମଧ୍ୟ କହୁଛନ୍ତି ଏହି ବ୍ରହ୍ମା ମୋର ସନ୍ତାନ ଅଟେ। ମୋତେ ୟାଙ୍କର ଶରୀରରେ ପ୍ରବେଶ କରିବାର ଅଛି, ତେଣୁ ମୁଁ ୟାଙ୍କୁ ପୋଷ୍ୟ କରିଛି। ପ୍ରଥମେ ୟାଙ୍କର ନାମ ଲେଖରାଜ ଥିଲା, ପୁଣି ମୁଁ ତାଙ୍କର ନାମ ବ୍ରହ୍ମା ରଖିଛି। ମୁଁ ୟାଙ୍କୁ ନିଜର କରିଛି। ମନୁଷ୍ୟମାନେ ବାବା ବାବା କହୁଛନ୍ତି, କିନ୍ତୁ ତାଙ୍କୁ ଜାଣି ନାହାନ୍ତି। ଯଦିଓ ଶିବଙ୍କର ଚିତ୍ର ସମ୍ମୁଖକୁ ଯାଉଛନ୍ତି, କିନ୍ତୁ ହୃଦୟର ସହିତ ଭାବୁନାହାନ୍ତି ଯେ ଇଏ ଆମର ପିତା ଅଟନ୍ତି। ଯଦି ଲୌକିକ ପିତାଙ୍କର ଚିତ୍ର ଦେଖୁଛନ୍ତି, ତେବେ ତୁରନ୍ତ କହିବେ ଯେ ଇଏ ଆମର ପିତା ଅଟନ୍ତି। କିନ୍ତୁ ଶିବଙ୍କ ପ୍ରତି ସେହି ନିଶ୍ଚୟ ରହୁନାହିଁ। ଯଦିଓ ତାଙ୍କୁ ପରମାତ୍ମା ବୋଲି ଭାବୁଛନ୍ତି, କିନ୍ତୁ ସେହି ରୁଚିର ସହିତ, ସ୍ନେହର ସହିତ କହିବେ ନାହିଁ ଯେ ଇଏ ଆମର ପିତା ଅଟନ୍ତି। କେବଳ ଭକ୍ତି ମାର୍ଗର ନୀତିପ୍ରଥା ଅନୁସାରେ ତାଙ୍କର ବନ୍ଦନା କରୁଛନ୍ତି। ତାଙ୍କଠାରୁ କଣ ପ୍ରାପ୍ତି ହୋଇଥାଏ ଏକଥା ବୁଦ୍ଧିରେ ଆସୁନାହିଁ। ଏକଥା ବାବା ବସି ବୁଝାଉଛନ୍ତି। ନିଶ୍ଚୟ ହେବା ପାଇଁ ବାବା ତ ବହୁତ ପଏଣ୍ଟସ ଦେଉଛନ୍ତି, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ଏହି ଜ୍ଞାନ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଚାହେଁ ମିଲିଟାରୀ ବାଲା ବା ସାମରିକ ହୋଇଥାନ୍ତୁ ଅଥବା ବେସାମରିକ ହୋଇଥାନ୍ତୁ, ଜ୍ଞାନ ସମସ୍ତଙ୍କ ପାଇଁ ଦରକାର। ତୁମେମାନେ ଜାଣିଛ ଯେ ଶିବ ବାବା ଆମର ପିତା, ଶିକ୍ଷକ, ସତଗୁରୁ ଅଟନ୍ତି। ଏହା ଆମର ବହୁତ ପୁରୁଣା ମିଳନ ଅଟେ, କାରଣ ବାବା 5000 ବର୍ଷ ପରେ ଆସିଛନ୍ତି। ଏହାକୁ ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ପ୍ରିୟ ମଙ୍ଗଳ ମିଳନ ବୋଲି କୁହାଯାଏ। ପରମ ପିତା ପରମାତ୍ମା ଆସି ସବୁ ଆତ୍ମାମାନଙ୍କ ସହିତ ମିଶୁଛନ୍ତି। ଏହି ସମୟରେ ହିଁ ସମସ୍ତଙ୍କର ମୁକ୍ତିଦାତା ହେଉଛନ୍ତି। ଶିକ୍ଷା ସମସ୍ତେ ତ ନେବେ ନାହିଁ, ସେହିମାନେ ହିଁ ଶିକ୍ଷା ନେବେ ଯେଉଁମାନଙ୍କୁ ଦେବତା ହେବାର ଥିବ। ମନୁଷ୍ୟ ସୃଷ୍ଟିର ଏତେ ବଡ଼ ବୃକ୍ଷ ରହିଛି, ସେହି ପୁରୁଣା ବୃକ୍ଷରୁ ହିଁ ଚାରା ଆଣି ନୂଆ ବୃକ୍ଷ ଲଗାଇଥାନ୍ତି। ଆଜିକାଲି ସରକାର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଚାରା ଲଗାଉଛନ୍ତି। ସେହିପରି ବାବା ମଧ୍ୟ ଦୈବୀ କୂଳର ଚାରା ଲଗାଉଛନ୍ତି। ପୁଣି ଯେଉଁମାନେ ଏହି କୂଳର ହୋଇଥିବେ ସେମାନେ ବାହାରି ଆସିଥାନ୍ତି। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ଅଥବା ଏହି ମୂଳଦୁଆର ହୋଇଥିବେ, ତାଙ୍କର ହିଁ ଚାରା ଲାଗିଥାଏ। ତୁମେ ଅସଲରେ ଦେବୀ ଦେବତା ଧର୍ମର ଅଟ, ପୁଣି ଅନ୍ୟ ସବୁ ଧର୍ମାବଲମ୍ବୀଙ୍କର ମଧ୍ୟ ଚାରା ଲାଗିବ। ତେଣୁ ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି ସେମାନେ ବାହାରି ଆସିବେ। ଭିନ୍ନ ଭିନ୍ନ ପ୍ରକାରର ମୁସଲମାନ, ପାର୍ସୀ ଆଦି ଆସୁଛନ୍ତି ନା। ଆମର ଦୈବୀ ଧର୍ମ ବୃକ୍ଷର ଚାରା ଲାଗି ଚାଲିଛି। ଏବେ ତୁମେ ବାସ୍ତବରେ ଜାଣୁଛ ଯେ ଏକମାତ୍ର ବାବା ଆମର ପିତା, ଶିକ୍ଷକ, ସତଗୁରୁ ଅଟନ୍ତି। ମନୁଷ୍ୟମାନେ ତ କହିବେ ଯେ ପିତା ଆମକୁ ଜନ୍ମ ଦେଲେ, ଅମୁକ ଶିକ୍ଷକ ପାଠ ପଢ଼ାଇଲେ, ପୁଣି ଅନ୍ତିମ ସମୟରେ ଗୁରୁ କରୁଛନ୍ତି। ଆଉ କେହି କେହି ପୁଣି ଗୁରୁ ମଧ୍ୟ କରିନଥାନ୍ତି। ପ୍ରତ୍ୟେକଙ୍କର ନିଜ ନିଜର ମାନ୍ୟତା ରହିଛି। ନିଶ୍ଚିତ ଭାବରେ କାହାକୁ ନା କାହାକୁ ସ୍ମରଣ କରୁଥିବେ, ନିଜ ପିତାଙ୍କୁ ମନେ ପକାଉଥିବେ କିମ୍ବା କୌଣସି ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଉଥିବେ। ଏବେ ତୁମକୁ ଅନ୍ୟ ସମସ୍ତଙ୍କୁ ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହିଁ ସତ୍ୟ ପିତା, ସତ୍ୟ ଶିକ୍ଷକ, ସତଗୁରୁ ଅଟନ୍ତି। ସତ୍ୟ ରାଷ୍ଟ୍ରର ସ୍ଥାପନା କର୍ତ୍ତା ଅଟନ୍ତି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଚକ୍ର ଇତିହାସ ଭୂଗୋଳ ବତାଉଛନ୍ତି। ଆମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛୁ, ତେଣୁ ନିଶ୍ଚିତ ଚକ୍ରକୁ ମନେ ପକାଇବାକୁ ପଡ଼ିବ। ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି, ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଚକ୍ରକୁ ଜାଣୁଛ ଏବଂ ଏହା କଳ୍ପର ସଙ୍ଗମ ଯୁଗରେ ହିଁ ଜାଣିଛ। ମଝିରେ ତ କେହି ଜାଣିପାରିବେ ନାହିଁ।
ବାବା କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ପାଠ ପଢ଼ାଉଛନ୍ତି। ସାରା ବିଶ୍ୱର ଇତିହାସ ଭୂଗୋଳ ରହସ୍ୟ ଆଉ ଇତିହାସ ଭୂଗୋଳର ରହସ୍ୟ ଆଉ କେହି ବୁଝାଇ ପାରିବେ ନାହିଁ। ଏକମାତ୍ର ବାବା ହିଁ ବୁଝାଉଛନ୍ତି। ବାବାଙ୍କ ଦ୍ୱାରା ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ଚକ୍ରବର୍ତ୍ତୀ ରାଜା ହେଉଛ। ସେଠାରେ ଏହି ଜ୍ଞାନ ପୁଣି ଗୁପ୍ତ ହୋଇଯିବ। ଏବେ ନାଟକ ଶେଷ ହେଲା, ପୁଣି ଆତ୍ମା ଭିତରେ ଯେଉଁ ରାଜା ହେବାର ପାଠ ରହିଛି ତାହା ଆରମ୍ଭ ହେବ। ବର୍ତ୍ତମାନ ତୁମର ଶିଖିବାର ଅଭିନୟ ଚାଲିଛି। ବାବାଙ୍କର ଆସିବା, ପିଲାମାନଙ୍କୁ ଜ୍ଞାନ ଶିଖାଇବା, ଉଚ୍ଚପଦ ପ୍ରାପ୍ତ କରାଇବା ବର୍ତ୍ତମାନର ହିଁ ପାଠ ଅଟେ। ତୁମେମାନେ ପଦ ପ୍ରାପ୍ତ କରିନେଲା ପରେ ବାବାଙ୍କର ପାଠ ସମାପ୍ତ ହୋଇଯିବ। ପୁଣି ଏହି ସୃଷ୍ଟିଚକ୍ରର ଜ୍ଞାନ ପ୍ରାୟ ଲୋପ ହୋଇଯିବ। କୌଣସି ବି ମନୁଷ୍ୟ ପାଖରେ ଏହି ସୃଷ୍ଟିଚକ୍ରର ଜ୍ଞାନ ନାହିଁ। ସନ୍ନ୍ୟାସୀମାନେ ତ ଚକ୍ରକୁ ମାନୁନାହାନ୍ତି। ବୃକ୍ଷକୁ ଦେଖି କହୁଛନ୍ତି ଯେ ଏହା ତ କଳ୍ପନା ଅଟେ। ତେବେ ତୁମମାନଙ୍କୁ ମଧ୍ୟ ଧାରଣା କରିବାକୁ ହେବ। ସମ୍ପୂର୍ଣ୍ଣ ଯୋଗ ନ ରହିଲେ ଧାରଣା ମଧ୍ୟ ହେବ ନାହିଁ। ବୁଦ୍ଧି ମଧ୍ୟ ପବିତ୍ର ହୋଇପାରିବ ନାହିଁ। କଥାରେ କହିଥାନ୍ତି ନା, ସିଂହର ଦୁଧ କେବଳ ସୁନାର ପାତ୍ରରେ ହିଁ ରହିପାରିବ। କଥାରେ କହିଥାନ୍ତି ନା, ସିଂହାର ଦୁଧ କେବଳ ସୁନାର ପାତ୍ରରେ ହିଁ ରହିପାରିବ। ତେବେ ଏଠାରେ ମଧ୍ୟ ପିଲାମାନଙ୍କୁ ଜ୍ଞାନ ଅମୃତ ମିଳୁଛି। ଯେତେବେଳେ ଲୁହାରୁ ବିକାର ରୂପୀ ବାସନ ବଦଳି ସୁନାର ହୋଇଯିବ, ତେବେ ଯାଇ ଧାରଣା ହେବ। ଏଥିରେ ଭଲ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ଏହା ବହୁତ ସହଜ ଅଟେ। ଏହି ବିଶ୍ୱର ଇତିହାସ ଭୂଗୋଳକୁ ଜାଣିବାକୁ ହୋଇଥାଏ। ସତ୍ୟଯୁଗରେ କେଉଁମାନେ ରାଜ୍ୟ କରୁଥିଲେ, କେତେ ସମୟ କଲେ, ସେଠାରେ ବଂଶାବଳୀ ରହିଥାଏ ନା। ତେବେ ଏହାକୁ ଦୈବୀ ସାମ୍ରାଜ୍ୟ ବୋଲି କହିବା, ଯିଏକି 1250 ବର୍ଷ ରାଜତ୍ୱ କରିଥିଲେ। ତେବେ କଣ ଲଢ଼େଇ ଦ୍ୱାରା ରାଜ୍ୟ ନେଇଥିଲେ ନା ବର୍ତ୍ତମାନ ସମୟର ପୁରୁଷାର୍ଥର ପ୍ରାରବ୍ଧ ପାଇଥିଲେ? ଏହି ଚକ୍ରର ଜ୍ଞାନ ଯଦି କାହାକୁ ବୁଝାଇବ, ତେବେ ବହୁତ ଖୁସି ହେବ। କେହି ସୈନ୍ୟବାହିନୀର ବି ହୋଇଥାନ୍ତୁ, ଦିଲ୍ଲୀରୁ ଆସିବା ସମୟରେ ସେମାନଙ୍କୁ ମଧ୍ୟ ବାବା ବୁଝାଉଥିଲେ ଯେ ତୁମେମାନେ ଶୁଣିଛ, ଯେତେବେଳେ ଗୀତା ଶୁଣାଉଥାନ୍ତି ସେଥିରେ ଭଗବାନ ଉବାଚ ରହିଛି, ଯେଉଁମାନେ ଯୁଦ୍ଧଭୂମିରେ ମୃତ୍ୟୁବରଣ କରିବେ ସେମାନେ ମୋତେ ପ୍ରାପ୍ତ କରିପାରିବେ ଏବଂ ସ୍ୱର୍ଗବାସୀ ହେବେ। କିନ୍ତୁ ଏପରି ନୁହେଁ ଯେ କେବଳ ଗୀତା ପଢ଼ିଲେ ବା ଶୁଣିଲେ ସ୍ୱର୍ଗକୁ ଚାଲିଯିବେ। ତୁମର ଯଦି ସ୍ୱର୍ଗବାସୀ ହେବାର ଅଛି, ବାବାଙ୍କଠାରୁ ବର୍ଷା ନେବାର ଅଛି, ତେବେ ବାବାଙ୍କୁ ମନେ ପକାଅ, ଶ୍ରୀମତରେ ଚାଲ। ଏହି ଜ୍ଞାନ ବର୍ତ୍ତମାନ ହିଁ ମିଳୁଛି, କାହିଁକି ନା ଏବେ ସ୍ୱର୍ଗର ଦୁଆର ଖୋଲୁଛି। ଏହି ଜ୍ଞାନ ବର୍ତ୍ତମାନ ପାଇଁ ହିଁ ଅଟେ। ତେଣୁ ଶିବ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ପଡ଼ିବ। ଏବେ ବେହଦର ବାବା ବୁଝାଉଛନ୍ତି ଯେ ମୋତେ ମନେ ପକାଅ। ଦୁନିଆର ଗୁରୁଙ୍କ ବଦଳରେ ଏକମାତ୍ର ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଏଥିରେ ହିଁ ମେହନତ ରହିଛି। ସେହି ପିତା ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି। ତାଙ୍କ ଦ୍ୱାରା ହିଁ ସ୍ୱର୍ଗର ବର୍ଷା ମିଳିପାରିବ। ଶାନ୍ତି ସୁଖର ବର୍ଷା ତାଙ୍କଠାରୁ ହିଁ ମିଳିଥାଏ। ଏହି ସମୟ ହେଉଛି ବାବାଙ୍କ ଅର୍ଥାତ୍ ବ୍ରହ୍ମା ବାବାଙ୍କ ଦ୍ୱାରା ବାବାଙ୍କ ସହିତ ମିଶିବା ଅର୍ଥାତ୍ ବର୍ଷା ପାଇବାର। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା। ତେବେ ଅନେକ ଧର୍ମର ବିନାଶ ଏବଂ ଗୋଟିଏ ଧର୍ମର ସ୍ଥାପନାର କାର୍ଯ୍ୟ ପରମ ପିତା ପରମାତ୍ମାଙ୍କର ହିଁ ଅଟେ। ଅନ୍ୟ କେହି ଏହି କାର୍ଯ୍ୟ କରିପାରିବେ ନାହିଁ। ଯେଉଁମାନେ ବାବାଙ୍କ ଦ୍ୱାରା ପଢୁଛନ୍ତି, ରାଜଯୋଗ ଶିଖୁଛନ୍ତି, ସେମାନେ ସ୍ୱର୍ଗକୁ ଚାଲି ଯାଉଛନ୍ତି। ତୁମେ ଜାଣିଛ ଯେ ଏବେ କଳିଯୁଗର ଅନ୍ତିମ ସମୟ ଅଟେ। ମହାବିନାଶର ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଯେଉଁମାନେ ପଢ଼ିବେ ସେମାନେ ହିଁ ପଦ ପାଇବେ। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ଶାନ୍ତିଧାମ ଘରକୁ ଚାଲିଯିବେ। ବାସ୍ତବରେ ତୁମକୁ ଏବେ ନିଜର ପାପର ଖାତା ଚୁକ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ଯେତେ ଯେତେ ଜ୍ଞାନ ଏବଂ ଯୋଗରେ ରହିବ, ସେତେ ପୁରୁଣା ଖାତା ଭସ୍ମ ହୋଇ ନୂଆ ଜମା ହୋଇଯିବ। ଯୋଗ ବଳ ଦ୍ୱାରା ତୁମର ଆୟୁଷ ମଧ୍ୟ ବଢ଼ିବ। ତୁମେ ସର୍ବଦା ସୁସ୍ଥ ଧନବାନ ହୋଇଯିବ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ଦୁଇଟି ଯାକ ମିଳିଥାଏ। ଏହା ତୁମମାନଙ୍କ ପାଇଁ ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ବାସ୍ତବରେ ଏହା ହେଉଛି ସଚ୍ଚା ସଚ୍ଚା ବିଶ୍ୱବିଦ୍ୟାଳୟ। ସରକାରଙ୍କର କେଉଁ ବିଶ୍ୱବିଦ୍ୟାଳୟ ରହିଛି ତାକୁ ବିଶ୍ୱବିଦ୍ୟାଳୟ ବୋଲି କହିପାରିବା ନାହିଁ। ୟୁନିଭର୍ସ ତ ସାରା ବିଶ୍ୱକୁ କୁହାଯାଏ।
ସେଠାରେ ତ ସାରା ବିଶ୍ୱର ଜ୍ଞାନ ନାହିଁ, ସେ ସବୁ ହଦର ଜ୍ଞାନ ଅଟେ। ସାରା ବିଶ୍ୱକୁ ଭାଗ ଭାଗ କରିଦେଇଛନ୍ତି। ୟୁନିଭର୍ସିଟିକୁ ହିନ୍ଦୀରେ ବିଶ୍ୱବିଦ୍ୟାଳୟ କୁହାଯାଏ, ଯେଉଁଠି ସାରା ବିଶ୍ୱକୁ କେହି ବି ଆସି ପଢ଼ିପାରିବେ। ସେ ବିଶ୍ୱବିଦ୍ୟାଳୟମାନଙ୍କର ଏପରି ହୋଇପାରିବ ନାହିଁ, କିନ୍ତୁ ଏଠାରେ ତ କେହି ବି ଆସି ପଢ଼ିପାରିବେ। ବିଶ୍ୱର ରଚୟିତା ହିଁ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରୁଛନ୍ତି। ଆମେ ମଧ୍ୟ ଏହିପରି ଲେଖୁଛୁ। ତେବେ ବିଶ୍ୱବିଦ୍ୟାଳୟ ଅଥବା ୟୁନିଭର୍ସିଟି ମଧ୍ୟରେ କ'ଣ ଫରକ ରହିଛି? ତାହା ହିନ୍ଦୀ, ଏହା ଇଂରାଜୀ ଅକ୍ଷର ଅଟେ। ବିଶ୍ୱର ରଚୟିତା ଏବଂ ବିଶ୍ୱବିଦ୍ୟାଳୟର ରଚନା କରିଛନ୍ତି, ଯେଉଁଠାରେ ବାବା ମନୁଷ୍ୟମାନଙ୍କୁ ଦେବତା, ରାଜାମାନଙ୍କର ରାଜା କରୁଛନ୍ତି, ଉଦ୍ଧାର କରୁଛନ୍ତି। ଶ୍ରୀମତ ତ ମିଳୁଛି, କିନ୍ତୁ ଆସୁରୀ ମତବାଲା ଶ୍ରୀମତକୁ ମଧ୍ୟ ମାନୁନାହାନ୍ତି। ଏଠାରେ ଏହି ଶ୍ରୀମତ ଆଧାରରେ କେତେ ଶ୍ରେଷ୍ଠ ହେଉଛନ୍ତି। ନିଜର ତନ ମନ ଧନ ଦ୍ୱାରା ଭାରତକୁ ଗୁପ୍ତ ରୀତିରେ ସ୍ୱର୍ଗ କରୁଛନ୍ତି। ବାବା ମଧ୍ୟ ଗୁପ୍ତରେ ଆସୁଛନ୍ତି। କୃଷ୍ଣ ତ ଗୁପ୍ତ ହୋଇପାରିବେ ନାହିଁ, କିନ୍ତୁ ବାବାଙ୍କୁ ନ ଜାଣିବା କାରଣରୁ କୃଷ୍ଣଙ୍କର ନାମ ଗୀତାରେ ଲେଖି ଦେଇଛନ୍ତି ଏବଂ ତାଙ୍କ ସହିତ କୃଷ୍ଣଙ୍କର ନୃତ୍ୟ ମଧ୍ୟ ଦେଖାଇଛନ୍ତି। ସେଠାରେ ତ ରାଜକୁମାର ରାଜକୁମାରୀମାନେ ନିଜ ନିଜ ମଧ୍ୟରେ ନୃତ୍ୟ କରୁଥିଲେ। ସେଠାକୁ କ'ଣ ପ୍ରଜାମାନେ ଯାଇପାରିବେ କି? ବାବା ତ ବହୁତ ବୁଝାଇଛନ୍ତି, କହୁଛନ୍ତି ଜ୍ଞାନ ଧନ ନେଇ ପୁଣି ଦାନ କରିଚାଲ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ ଏବଂ ସାଧାରଣ ରୀତିରେ ମଧ୍ୟ ପଢ଼ିବାକୁ ହେବ। ଚଉକି ଉପରେ ତ ଆସନ କରିପାରିବ ନାହିଁ, କେତେ ଗୋଡ଼ ଉପରେ ଗୋଡ଼ ରଖି ବସିବା। ଏହିପରି ରାଜା ଭଳି ବୈଠକ ଠିକ୍ ଅଟେ। ଏମିତି ତ ତୁମେ କିପରି ବି ବସିପାରିବ। ସତ୍ୟଯୁଗରେ ତ ତୁମ ମୁଖରେ ସୁନାର ଚାମଚ ରହିବ। ପିଲାମାନେ ଏହାର ସାକ୍ଷାତକାର ମଧ୍ୟ କରିଛନ୍ତି, କିପରି ବିମାନରେ ସୁନା ଭରି ହୋଇ ଆସୁଅଛି, ମହଲ ଆଦି ବହୁତ ଜଲ୍ଦି ହୋଇଯାଉଛି। ଏବେ ଦେଖ, ବ୍ରହ୍ମା ବାବାଙ୍କର ଦେଖିବା ଭିତରେ ବିଜୁଳି, ମଟର ଗାଡ଼ି ଆଦି କ'ଣ କ'ଣ ସବୁ ହୋଇଗଲା। ଆଗକୁ ଶସ୍ୟ କେତେ ଶସ୍ତା ଥିଲା, ତେଣୁ ସତ୍ୟଯୁଗରେ ପୁଣି କେତେ ଶସ୍ତା ଥିବ। ଏଠାରେ ଯଦି ସୁନାର ମୋହର 100 ଟଙ୍କା ଥିବ, ତେବେ ସେଠାରେ 1 ପଇସା ହେବ। ତେଣୁ କେତେ ଫରକ ରହିଛି। ତେବେ ତୁମକୁ ଗୋଟିଏ ଜନ୍ମର ପାଠପଢ଼ା ଦ୍ୱାରା 21 ଜନ୍ମର ରାଜତ୍ୱ ମିଳୁଛି, ଆଉ କ'ଣ ଦରକାର? ବାବା ତ ବହୁତ ଯୁକ୍ତି ବତାଉଛନ୍ତି। କନ୍ୟା ଯଦି ଜ୍ଞାନରେ ଚାଲୁନାହିଁ, ତେବେ ତାକୁ ବିବାହ କରାଇବାକୁ ପଡ଼ିବ। ଯଦି ପୁଅ ଜ୍ଞାନରେ ନ ଚାଲିଛି, ତେବେ ତାକୁ କହିବାକୁ ପଡ଼ିବ ଯେ ନିଜେ ରୋଜଗାର କର ଏବଂ ବିବାହ କର। ବାବା ତ ପ୍ରତ୍ୟେକ କଥାରେ ରାୟ ଦେଉଛନ୍ତି। ଯଦି କେବେ ବିବାହ ଉତ୍ସବକୁ ଯାଉଛ, ତେବେ ଶିବ ବାବାଙ୍କୁ ମନେ ପକାଇ କେବଳ ଫଳ ଖାଇବ, ତାହାହେଲେ ପବିତ୍ର ହୋଇଯିବ। ଆଚ୍ଛା, ବାପ ଦାଦାଙ୍କର ମିଠେ ମିଠେ ସିକିଲଧେ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ନୂରେ ରତ୍ନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ବାବା। ଧାରଣା ପାଇଁ ମୁଖ୍ୟ ସାର। ଧାରଣା ନମ୍ବର 1, ବାବାଙ୍କଠାରୁ ଯେଉଁ ଜ୍ଞାନଧନ ନେଇଛ ସେଗୁଡ଼ିକୁ ଦାନ କରିବାର ଅଛି। ଗୁପ୍ତ ରୀତିରେ ପାଠ ପଢ଼ି 21 ଜନ୍ମର ରାଜତ୍ୱ ନେବାର ଅଛି। ନମ୍ବର 2, ଅନ୍ୟ ସମସ୍ତଙ୍କର ସ୍ମୃତିକୁ ଭୁଲି ଏକମାତ୍ର ବାବାଙ୍କୁ ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସତଗୁରୁଙ୍କ ରୂପରେ ମନେ ପକାଇବାକୁ ହେବ। ବରଦାନ, ଆତ୍ମିକ ନିଶା ଦ୍ୱାରା ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣକୁ ସମାପ୍ତ କରୁଥିବା ସର୍ବପ୍ରାପ୍ତି ସ୍ୱରୂପ ହୁଅ। ବିସ୍ତାର, ଆତ୍ମିକ ନିଶାରେ ରହିବାର ଅର୍ଥ ହେଲା ଚାଲିବା ବୁଲିବା ସମୟରେ ଆତ୍ମାକୁ ଦେଖିବା ବା ଆତ୍ମ ଅଭିମାନୀ ସ୍ଥିତିରେ ରହିବା। ଏହି ନିଶାରେ ରହିବା ଦ୍ୱାରା ସର୍ବପ୍ରାପ୍ତିର ଅନୁଭବ ହୋଇଥାଏ।
ପ୍ରାପ୍ତି ସ୍ୱରୂପ ଆତ୍ମିକ ନିଶାରେ ରହୁଥିବା ଆତ୍ମାର ସବୁ ଦୁଃଖ ଦୂର ହୋଇଯାଏ। ଏହିପରି ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ମଧ୍ୟ ରହେ ନାହିଁ। ସେଠାରେ ଦୁଃଖ ଅଶାନ୍ତି କେଉଁଠୁ ଆସିବ? ଯେଉଁମାନେ ପବିତ୍ର ଆତ୍ମା, ସେମାନଙ୍କ ପାଖରେ ସୁଖ ଶାନ୍ତି ଆପେ ଆପେ ରହିଥାଏ। ଆଜିର ସ୍ଲୋଗାନ, ନିର୍ବିଘ୍ନ ତାଙ୍କୁ କୁହାଯିବ ଯିଏ ସର୍ବଦା ଜଣଙ୍କର ଲଗନରେ ମଗନ ରହିଥାଏ। ଓମ୍ ଶାନ୍ତି।